ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ମଡ୍ୟୁଲ୍ 16 ଏବଂ ମଡ୍ୟୁଲ୍ 17ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଷ୍ଠା ଟ୍ରେନିଂର ଯେଉଁ ଫାଇନାଲ୍ ଟ୍ରେନିଂ ଶେଷରେ ହେବ, ସେଥିରେ ଆପଣଙ୍କର 100% ମାର୍କ ନିଶ୍ଚିତ ଭାବରେ ରହିବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମଡ୍ୟୁଲ୍ 16, ପ୍ରଥମ ପ୍ରଶ୍ନ। ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ପାଇଁ ଡେସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ହେଉଛି ଏ, ଅନ୍ୱେଷଣ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 2 ନମ୍ବର ପ୍ରଶ୍ନ। ଶିକ୍ଷାର ବୈଷୟିକୀକରଣରେ ବୃତ୍ତି ବିଷୟରେ ଡେସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଏ, ଅନ୍ୱେଷଣ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 3 ନମ୍ବର ପ୍ରଶ୍ନ। ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡେସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ମଧ୍ୟ ଦେଖନ୍ତୁ ବି, ସଚେତନତା। ଆପଣ ସଚେତନତାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। ସବୁଜ ଦକ୍ଷତା ଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା, ଜ୍ଞାନ, ମୂଲ୍ୟବୋଧ ଏବଂ ମନୋବୃତ୍ତି, ଯାହାକି ଶ୍ରମ ଶକ୍ତି କ୍ଷେତ୍ରରେ ବାଣିଜ୍ୟ, ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡେସ୍। ଏଠାରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ଉତ୍ତର ଏ, ପୋଷଣୀୟ କିମ୍ବା ଧାରଣୀୟ। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁରୋଦ୍ଗମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଦା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇ ପାରିବେ? ଏହାର ସଠିକ୍ ଉତ୍ତର ଦେଖନ୍ତୁ ଡି, ଉପରୋକ୍ତ ସମସ୍ତ। ଚାଲନ୍ତୁ 6 ନମ୍ବର ପ୍ରଶ୍ନ। ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡେସ୍ ଅଭ୍ୟାସ ସାହାଯ୍ୟ କରେ। ଏଠାରେ ସଠିକ୍ ଉତ୍ତର ହେଉଛି ସି, ଦିନରୁ ଦିନ। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 7 ନମ୍ବର ପ୍ରଶ୍ନକୁ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଏଠାରେ ଦେଖନ୍ତୁ, ଉପରୋକ୍ତ ସମସ୍ତ, ଅର୍ଥାତ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। PVEର ସମ୍ପୂର୍ଣ୍ଣ ନାମ ଡେସ୍ ଏଜୁକେସନ୍। ଏଠାରେ ଦେଖନ୍ତୁ, ପ୍ରି ଭୋକେସନାଲ, ଯେଉଁଟାକି ଆମ ବିଷୟବସ୍ତୁର ନାମ ଅଛି ପ୍ରି ଭୋକେସନାଲ। ଆପଣ ପ୍ରି ଭୋକେସନାଲକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 9 ନମ୍ବର ପ୍ରଶ୍ନକୁ। କର୍ମଜଗତରେ ବିଭିନ୍ନ ଉତ୍ପାଦନକ୍ଷମ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଦକ୍ଷତା ଗୁଡ଼ିକୁ ଡେସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବାରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଅଧିକା ଦରକାର କରେ। ତ ଏଠାରେ ଦେଖନ୍ତୁ, ବି, ଅନୁସନ୍ଧାନ କରିବା ହେଉଛି ଏହାର ସଠିକ୍ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ। ଯୁବ ପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡେସ୍ ଓ ପ୍ରକ୍ରିୟା ସହ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିଥାଏ। ଏଠାରେ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ହାତ ଯନ୍ତ୍ର। ଆପଣ ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। କର୍ମାନୁଭୂତି ପ୍ରଥମରୁ ଡେସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦେଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଏ, ଆପଣ ପଞ୍ଚମ। ପଞ୍ଚମ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। OJTର ସମ୍ପୂର୍ଣ୍ଣ ନାମ ଅନ୍ the job ଡେସ୍। ଏଠାରେ ଦେଖନ୍ତୁ, ବି, ଟ୍ରେନିଂ। ଟ୍ରେନିଂ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ 13 ନମ୍ବର ପ୍ରଶ୍ନ। NOSର ସମ୍ପୂର୍ଣ୍ଣ ନାମ କ'ଣ? ନ୍ୟାସନାଲ ଅକୁପେସନ ଡେସ୍। ତ ଏଠାରେ ଦେଖନ୍ତୁ, ଏ, ଷ୍ଟାଣ୍ଡାର୍ଡସ୍। ଆପଣ ଏ କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ। ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡେସ୍ଟି ସ୍ତର ଅଛି। ଏଠାରେ ଦେଖନ୍ତୁ, ସି, 10ଟି ସ୍ତର ଅଛି। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 15 ନମ୍ବର ପ୍ରଶ୍ନ।
ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁ ମାତ୍ରାରେ ଗତିଶୀଳ କରାଇ ଓ ଦକ୍ଷତା ମାନ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡେସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚାକାଂକ୍ଷା ବଳିଷ୍ଠ କରାଯାଇଛି। ଏଠାରେ ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ 16 ନମ୍ବର ପ୍ରଶ୍ନ। କର୍ମ ନିୟୋଜନ କ୍ଷମତା ଦକ୍ଷତା ଗୁଡ଼ିକୁ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ, ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା ଏକ ଦଳୀୟ କାର୍ଯ୍ୟ ଡେସ୍ ଓ ଅଭ୍ୟାସ, ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର କ୍ଷମତାର ଅନ୍ତର୍ଭୁକ୍ତ। ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଗାମୀ 5 ବର୍ଷ ମଧ୍ୟରେ ଡେସ୍ ପରସେଣ୍ଟ ବିଦ୍ୟାଳୟରେ ନବମରୁ ତଦୁର୍ଦ୍ଧ୍ୱ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ 2015 ରଖିଥିଲା। ଏହାର ସଠିକ୍ ଉତ୍ତର ହେଉଛି ସି, 25। ଆପଣ 25କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 18 ନମ୍ବର ପ୍ରଶ୍ନ। ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡେସ୍ରୁ ଆସେ। ଏହାର ସଠିକ୍ ଉତ୍ତର ହେଉଛି ଏ, ଅଭ୍ୟାସ କରିବା। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 19 ନମ୍ବର ପ୍ରଶ୍ନ। ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ବା ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ ଯେପରିକି। ଏହାର ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 20 ନମ୍ବର ପ୍ରଶ୍ନ। ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ତ୍ୱକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ, ଯାହାକି ଡେସ୍ ଓ କର୍ମଜଗତିରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସମ୍ପୃକ୍ତ। ଏଠାରେ ଦେଖନ୍ତୁ, ସି, ବୃତ୍ତି। ବୃତ୍ତି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ 21 ନମ୍ବର ପ୍ରଶ୍ନ। ଈଶ୍ୱର ଭାଇ ପଟେଲ କମିଟି 1977 ବର୍ଣ୍ଣନା କରିଥିଲେ, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡେସ୍ କାର୍ଯ୍ୟ, ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ହସ୍ତଚାଳିତ। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 22 ନମ୍ବର ପ୍ରଶ୍ନକୁ। କର୍ମାନୁଭୂତି ମଧ୍ୟ ଡେସ୍ ଭାବରେ ଜଣାଶୁଣା। ଏଠାରେ ସଠିକ୍ ଉତ୍ତର ହେଉଛି ବି, ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ 23 ନମ୍ବର ପ୍ରଶ୍ନ। କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି, ତାହା ଯୋଗାଯୋଗ ଦକ୍ଷତା, ସ୍ୱପରିଚାଳନା ଦକ୍ଷତା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଦକ୍ଷତା, ଡେସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ। ଏଠାରେ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଉଛି ସି, ଉଦ୍ୟୋଗୀକରଣ ଦକ୍ଷତା। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 24 ନମ୍ବର ପ୍ରଶ୍ନ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବ ତାହା ନୁହେଁ, ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ। ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 25 ନମ୍ବର ପ୍ରଶ୍ନ। ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡେ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ସି, ଅଷ୍ଟମ। ଆପଣ ଅଷ୍ଟମକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ 26 ନମ୍ବର ପ୍ରଶ୍ନ। ଦକ୍ଷତା ଏକ ଡେସ୍ ଅପରିମେୟ ଜ୍ଞାନ ଓ କୌଶଳ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ପର୍ଯ୍ୟବେକ୍ଷଣଶୀଳ, ଅର୍ଥାତ୍ ଏ। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ଜାତୀୟ ଶିକ୍ଷାନୀତି ଡେସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସି, 1986। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 28 ନମ୍ବର ପ୍ରଶ୍ନ। ମହାତ୍ମା ଗାନ୍ଧୀ ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡେସ୍ କାର୍ଯ୍ୟ ପରୀକ୍ଷାରେ ସ୍ଥାନ ପାଇବ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ପାଦନକ୍ଷମ, ଅର୍ଥାତ୍ ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 29 ନମ୍ବର ପ୍ରଶ୍ନ।
ଭାରତୀୟ ଶିକ୍ଷା ଆୟୋଗ, ଯାହା ହଣ୍ଟର କମିଶନ ନାମରେ ନାମିତ, ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ। ପ୍ରଥମଟି ପିଲାମାନଙ୍କ ବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ଡେସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ। ଏଠାରେ ଦେଖନ୍ତୁ, ସି, ପ୍ରୟୋଗାତ୍ମକ। ସି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଶେଷ ପ୍ରଶ୍ନ। ଧନ୍ଦାମୂଳକ ଶିକ୍ଷା ଡେସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା 10 ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପରମାଧ୍ୟମିକ ସ୍ତର ମଧ୍ୟରେ ବ୍ୟକ୍ତି ପାଇଁ ଚାକିରି ସୁଯୋଗ ସୃଷ୍ଟି କରି ଓ ଏକ କାର୍ଯ୍ୟଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ। ଏଠାରେ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ବି, ବର୍ଗୀୟ। ବି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଟୋଟାଲ ପ୍ରଶ୍ନ 30ଟି ଥିଲା ଏବଂ ଆମେ 30ଟିର ମଧ୍ୟ ଉତ୍ତର ଦେଇଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଏଠାରେ ଦେଖନ୍ତୁ, ବି ହେବ ଏହାର କରେକ୍ଟ ଆନ୍ସର୍। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ଏଠାରେ ଦେଖନ୍ତୁ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା, ଶିକ୍ଷଣ ସ୍ତର, ଉପରୋକ୍ତ ସମସ୍ତ। ତ ଏଠାରେ ଡି ହେଉଛି ଠିକ୍ ଆନ୍ସର୍। ଆପଣ ଉପରୋକ୍ତ ସମସ୍ତ ଏହାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ତୃତୀୟ ପ୍ରଶ୍ନ। NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏଠାରେ ଦେଖନ୍ତୁ, ମାର୍କ, କୌଶଳ, ଦକ୍ଷତା, ଆଗ୍ରହ। ଆପଣ ଦକ୍ଷତା ଅର୍ଥାତ୍ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନକୁ। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ଏଠାରେ ଦେଖନ୍ତୁ, ଜ୍ଞାନ, ସମ୍ଭାବନା, ସୌନ୍ଦର୍ଯ୍ୟ, ଗ୍ରେଡ୍। ସମ୍ଭାବନା ହେଉଛି ଏହାର ଠିକ୍ ଉତ୍ତର। ଆପଣ ସମ୍ଭାବନାକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର ବା କାଶ ଏବଂ ଥଣ୍ଡାର ଡେସ୍ କରିବା ଜରୁରୀ ଅଟେ। ସ୍କାନିଂ, ଉପସ୍ଥାନ, ପଞ୍ଜୀକରଣ, ଯାଞ୍ଚ। ତ ଏଠାରେ ଏ ହେଉଛି ଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ। ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଏଠାରେ ଦେଖନ୍ତୁ, ବି। ବି ହେଉଛି ଏହାର ଠିକ୍ ଉତ୍ତର। ଆପଣ ବିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 7 ନମ୍ବର ପ୍ରଶ୍ନ। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ତ ଏଠାରେ ଏ ହେଉଛି ଏହାର ଠିକ୍ ଉତ୍ତର। ଆପଣ 6 ଫୁଟ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ଏଠାରେ ଦେଖନ୍ତୁ, ବି, ଇ ଶିକ୍ଷଣ ସମ୍ବଳ। ଆପଣ ଇ ଶିକ୍ଷଣ ସମ୍ବଳକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। 9 ନମ୍ବର ପ୍ରଶ୍ନ। NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ଏଠାରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଅନଲାଇନ୍ ସମ୍ବଳ, ଉପରୋକ୍ତ ସମସ୍ତ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଉପରୋକ୍ତ ସମସ୍ତକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏଠାରେ ସମସ୍ୟା, ବିରେ ଅଛି ଶିକ୍ଷକଙ୍କ ଦକ୍ଷତା, ସିରେ ଅଛି ଶିକ୍ଷା ଦେବାକୁ ଶ୍ରେଣୀ ଉନ୍ନତି ଏବଂ ଫେଲ୍ କରିବା ଏବଂ ଡିରେ ଅଛି ସାମର୍ଥ୍ୟ ଏବଂ ଦୁର୍ବଳତା। ତ ଏଠାରେ ଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ, ସାମର୍ଥ୍ୟ ଏବଂ ଦୁର୍ବଳତା। ଚାଲନ୍ତୁ ନେକ୍ସଟ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନର ଉତ୍ତର କହିବା ଆଗରୁ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ 11 ନମ୍ବର ପ୍ରଶ୍ନ। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଏଠାରେ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଗ୍ରେଡ୍ ପ୍ରଦାନ, ଶିକ୍ଷାର୍ଥୀଙ୍କୁ ବୁଦ୍ଧି ଚିହ୍ନଟ, ଶିକ୍ଷାର୍ଥୀଙ୍କ ଦକ୍ଷତା ନିରୂପଣ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ତ ଡି ହେଉଛି ଏହାର ଠିକ୍ ଉତ୍ତର।
ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 12 ନମ୍ବର ପ୍ରଶ୍ନକୁ। ହଷ୍ଟେଲମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ଏଠାରେ ଦେଖନ୍ତୁ, ବି, ବିଦ୍ୟାଳୟ ଖୋଲିବା ପୂର୍ବରୁ। ଆପଣ ବିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 13 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଏଠାରେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେବ ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ 14 ନମ୍ବରକୁ ଚାଲନ୍ତୁ। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ଏଠାରେ ଦେଖନ୍ତୁ, ଟ୍ୟୁସନ୍ ଶିକ୍ଷକ, ଶିକ୍ଷକ ଡାକ୍ତର, ଶିକ୍ଷକ ପରାମର୍ଶଦାତା। ତ ଆପଣଙ୍କ ଠିକ୍ ଉତ୍ତର ହେଉଛି ଶିକ୍ଷକ ପରାମର୍ଶଦାତା, ଅର୍ଥାତ୍ ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ, 15 ନମ୍ବର ପ୍ରଶ୍ନ। ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ? ଏଠାରେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେଉଛି ଡି, ଅଧ୍ୟୟନ ସାମଗ୍ରୀ। ଆପଣ ଡିକୁ କ୍ଲିକ୍ କରି ଆଗକୁ ଚାଲନ୍ତୁ। ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ତ ଠିକ୍ ଉତ୍ତର ହେଉଛି ସାମାଜିକ ଦୂରତା। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 18 ନମ୍ବର ପ୍ରଶ୍ନକୁ। ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି କୋଭିଡ଼-19। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଆଗକୁ ଚାଲନ୍ତୁ। କିପରି କୋଭିଡ଼-19 ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ତ ହସିବା ଦ୍ୱାରା, ଘୁଙ୍ଗୁଡ଼ି ମାରିବା ଦ୍ୱାରା, ବ୍ୟାୟାମ କରିବା, କାଶିବା ଓ ଛିଙ୍କିବା। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଅର୍ଥାତ୍ କାଶିବା ଆଉ ଛିଙ୍କିବା। ଚାଲନ୍ତୁ ଶେଷ ପ୍ରଶ୍ନ। କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ଼-19 କେଉଁ ପ୍ରକାରର ରୋଗ? ଏ ସଠିକ୍ ଉତ୍ତର ହେଉଛି ସଂକ୍ରାମକ। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଦେଖନ୍ତୁ, ଆମେ ବର୍ତ୍ତମାନ ଟୋଟାଲ 20ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। 20ରୁ 20, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଆମେ 100% ସ୍କୋର କରିଛୁ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ନମସ୍କାର।